ଗାଁରେ ମିଳିବ ସହରୀ ସୁବିଧା। ପଞ୍ଚାୟତ ପାଇଁ 1.5 କୋଟିରୁ 3 କୋଟି ଟଙ୍କା। ଗାଁରେ 65 ଲକ୍ଷରେ ହେବ ଆଦର୍ଶ ଖେଳପଡ଼ିଆ, ରହିବ ଜିମ୍। ଗାଁରେ ପାର୍କ, ହାଟ, ପୋଖରୀ, ପାଠାଗାର, ବଦଳିବ ଗାଁର ଚିତ୍ର। ଗାଁରେ 49 ଲକ୍ଷରେ ନିର୍ମାଣ ହେବ ଆଦର୍ଶ କଲ୍ୟାଣ ମଣ୍ଡପ। ଗାଁରେ ମିଳିବ ସହର ଭଳି ସୁବିଧା, ବଦଳିବ ଗ୍ରାମାଞ୍ଚଳର ଚିତ୍ର। ପଞ୍ଚାୟତକୁ ଅଧିକ ସୁବିଧା ସମ୍ପନ୍ନ, ଆକର୍ଷଣୀୟ ଓ ଆଧୁନିକ କରିବାକୁ ପ୍ରସ୍ତୁତ ହୋଇଛି ନୂଆ ରୋଡ ମ୍ୟାପ୍। ରାଜ୍ୟ ସରକାରଙ୍କ ଗ୍ରାମୀଣ ସମ୍ପଦ କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ ସ୍ତରରେ ନିର୍ମାଣ ହେବ ଏକାଧିକ ଆଦର୍ଶ ଭିତ୍ତିଭୂମି। ଆଦର୍ଶ ଖେଳ ପଡ଼ିଆରୁ ଆରମ୍ଭ କରି କଲ୍ୟାଣ ମଣ୍ଡପ, ଗ୍ରାମୀଣ ପାର୍କ, ହାଟ, ପୋଖରୀ, ପାଠାଗାର ଓ ଶ୍ମଶାନ, ଗାଁରେ ଗଢ଼ି ଉଠିବ ନୂଆ ନୂଆ ସୁବିଧା। ପଞ୍ଚାୟତରେ କେଉଁ ପ୍ରକଳ୍ପର ଅଧିକ ଆବଶ୍ୟକତା ରହିଛି, ତାହା ଗ୍ରାମ ସଭାରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଲୋକଙ୍କ ଆବଶ୍ୟକତା ଓ ପ୍ରସ୍ତାବକୁ ଆଧାର କରି ବିକାଶ କାର୍ଯ୍ୟ ଆଗକୁ ବଢ଼ାଯିବ। ସବୁଠୁ ବଡ଼ ଖବର ହେଲା ଯୁବପିଢ଼ି ପାଇଁ ପଞ୍ଚାୟତ ସ୍ତରରେ ଆଦର୍ଶ ଖେଳ ପଡ଼ିଆ ନିର୍ମାଣ କରାଯିବ। ଏଥିପାଇଁ ପ୍ରାୟ 65 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବାର ଯୋଜନା ରହିଛି। କେବଳ ଖେଳ ପଡ଼ିଆ ନୁହେଁ, ଯୁବକ ଯୁବତୀଙ୍କ ପାଇଁ ଜିମ୍ର ସୁବିଧା ମଧ୍ୟ ରହିବ। ଫଳରେ ଗ୍ରାମାଞ୍ଚଳର ଯୁବପିଢ଼ି ନିଜ ଗାଁରେ ହିଁ କ୍ରୀଡ଼ା ଓ ଫିଟନେସ୍ର ସୁବିଧା ପାଇପାରିବେ। ସେହିପରି ପ୍ରତ୍ୟେକ ଅଞ୍ଚଳର ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ନିର୍ମାଣ ହେବ ଆଦର୍ଶ କଲ୍ୟାଣ ମଣ୍ଡପ। ଏଥିପାଇଁ ପ୍ରାୟ 49 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କଲ୍ୟାଣ ମଣ୍ଡପରେ ଗ୍ରୀନ୍ ରୁମ୍, ପେଣ୍ଡାଲ ଓ ଅନ୍ୟାନ୍ୟ ଆବଶ୍ୟକ ସୁବିଧା ରହିବ। ନାଚ, ଗୀତ, ନାଟକଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରାଯାଇପାରିବ। ଗାଁର ପୋଖରୀ ଓ ଜଳାଶୟର ମଧ୍ୟ ବଦଳିବ ରୂପ। ଆଦର୍ଶ ପୋଖରୀ ନିର୍ମାଣ ଓ ଉନ୍ନତିକରଣ ପାଇଁ ପ୍ରାୟ 34 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପୋଖରୀ ଚାରିପଟେ ପଥର ବନ୍ଧେଇ, ପେଭର ବ୍ଲକ ଓ ଅନ୍ୟାନ୍ୟ ସୁବିଧା ସୃଷ୍ଟି କରାଯିବ। କେତେକ ସ୍ଥାନରେ ଜିମ୍ ସାମଗ୍ରୀ ଭଳି ସୁବିଧା ମଧ୍ୟ ରହିବ। ଗାଁର ଶ୍ମଶାନ ଉନ୍ନତିକରଣ ପାଇଁ ପ୍ରାୟ 22 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଶ୍ମଶାନ ଚାରିପଟେ ପାଚେରୀ ସହ ଆବଶ୍ୟକ ଭିତ୍ତିଭୂମି ତିଆରି କରାଯିବ। ଗ୍ରାମୀଣ ପାର୍କ ପାଇଁ ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପାର୍କରେ ଲୋକଙ୍କ ବସିବା ସ୍ଥାନ ସହ ଜିମ୍ର ବ୍ୟବସ୍ଥା ରହିବ। ଗ୍ରାମୀଣ ହାଟର ମଧ୍ୟ ହେବ ଆଧୁନିକରଣ। ପ୍ରାୟ 16,50,000 ଟଙ୍କା ଖର୍ଚ୍ଚରେ ହାଟରେ ପାନୀୟ ଜଳ, ସୁନ୍ଦର ପ୍ରବେଶ ଦ୍ୱାର ଓ ଅନ୍ୟାନ୍ୟ ଆବଶ୍ୟକ ଭିତ୍ତିଭୂମି ବିକଶିତ କରାଯିବ। ଛାତ୍ରଛାତ୍ରୀ ଓ ପାଠକଙ୍କ ପାଇଁ ମଧ୍ୟ ରହିଛି ବଡ଼ ଯୋଜନା। ଗ୍ରାମାଞ୍ଚଳରେ ନିର୍ମାଣ ହେବ ଆଦର୍ଶ ପାଠାଗାର। ଏଥିପାଇଁ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ପରିବେଶ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଧୀନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 700ଟି ଲେଖାଏଁ ଗଛ ଲଗାଇବାକୁ ଯୋଜନା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଞ୍ଚାୟତଗୁଡ଼ିକର ବିକାଶ ପାଇଁ ବର୍ଷକୁ ପ୍ରାୟ 1.5 କୋଟିରୁ 3 କୋଟି ଟଙ୍କା ପର୍ଯ୍ୟନ୍ତ ଅର୍ଥ ମିଳିବା ନେଇ ଯୋଜନା ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରୁ ଆସୁଥିବା ଅର୍ଥକୁ ସମନ୍ୱୟ କରି ଏହି ଗ୍ରାମୀଣ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରାଯିବ। ତେବେ ଏହି ସବୁ ପ୍ରକଳ୍ପ କେଉଁ ପଞ୍ଚାୟତରେ ହେବ, ତାହା ଗ୍ରାମ ସଭାର ପ୍ରସ୍ତାବ ଓ ସ୍ଥାନୀୟ ଆବଶ୍ୟକତା ଆଧାରରେ ଚୂଡ଼ାନ୍ତ କରାଯିବ। ସରକାରଙ୍କ ଏହି ନୂଆ ରୋଡମ୍ୟାପ୍ ସଫଳ ଭାବେ କାର୍ଯ୍ୟକାରୀ ହେଲେ ଆଗାମୀ ଦିନରେ ଗାଁର ଚିତ୍ର ବଦଳିବା ସହ ସହର ଭଳି ଅନେକ ସୁବିଧା ଗ୍ରାମାଞ୍ଚଳର ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚି ପାରିବ। Bureau report, Odia express.